ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସମସ୍ତଙ୍କୁ, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଏଇଟା ମାନେ ବାବୁକେ ଥଣ୍ଡା ଖାଁସି ତ ହଉଥିଲା, ତାର୍ ସାଙ୍ଗେ ସାଙ୍ଗେ ତାକେ ମାନେ ସେ ନେବୁଲାଇଜର ଗୋଟେ ଆମେ ଆଣିଥିଲୁ ଆଉ ସେଥିରେ ମେଡ଼ିସିନ ଦେଇଥିଲୁ ବୋଧେ, ସେଥିଲାଗି ତାକେ ଆଲର୍ଜି ଫେଲର୍ଜି ହେଇଗଲା କି କାଣା ହେଇଗଲା ଯେ ପୁରା ମାନେ ତାର ଦେହ ସାରା, ମୁହଁ ସାରା ସବୁଆଡ଼େ ଲାଲ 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 ଟାଇପ୍ର ହେଇଗଲା। ତ ଛୋଟ ଛୁଆ ଏ, ବାଧ୍ୟ ଟିକେ ଡର ଲାଗ୍ସି। ତ ଆମେ ଇନ ଆମର୍ ପାଖେ ଗୋଟେ ଇନ କ୍ଲିନିକ୍ଟେ ଅଛେ, ତ ସେନ୍କେ ଏଇଟା ଯାଉଛୁଁ ଓଲାରେ। ତ ଚାଲୁନ୍, ଆଗକେ ଭିଡ଼ିଓ ଦେଖୁନ୍।
ମକ୍ସି ଦିନ ଶୁଇ ପଡ଼ିଥିଲାନ, କାଁଜେ କି ସେ ସକାଲୁ ମାନେ ଶୁଇ ନି ଥାଇ ତାଲି, ହେଥିର୍ଲାଗି ଗାଡ଼ିରେ ଏକା ସେ ଶୁଇ ପଡ଼ଲା ଆଉ ହେନ୍ତି ତାହାକେ ଭଲ୍ ଏକା ନି ଲାଗୁଥାଇ। ତ ଆମେ ଯେନ୍ ଇଟା ଯାଉଥିଲୁ, ମାଲବୀୟ ନଗର ମେଟ୍ରୋ ଷ୍ଟେସନ୍ ପାଖେ ଥିଲା ସେ ହସ୍ପିଟାଲ, ଯେନ୍ଟାକି ମାନେ କାଣା ସେ ହସ୍ପିଟାଲର ନାଁ Child and Baby Care Hospital ଏନ୍ତା କାଣା ଗୋଟେ, Child and Baby Care Clinic। ହଁ, ସେନ୍କେ ଆମେ ଯାଇଥିଲୁ, ଯେନ୍ଟାକି ଡକ୍ଟର ସେନ ଆମେ ଆଗରୁ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ। ଆଉ ସେନ୍କେ ଆମେ ଜଲ୍ଦି ନ ଯାଇକିରି ବୋଲେ ନମ୍ବର କଲେ ଡକ୍ଟର 11 ବଜେ ଦେଖବାର୍ ଥିଲା। ଆଉ ଆମେ ଯେନ୍ ଜାଗାରେ ରହୁଛୁଁ, ସେନ୍କେ ମାଲବୀୟ ନଗର ଯିବାର୍ ଲାଗି ପାଖାପାଖି ମାନେ 20-25 ମିନିଟ୍ ଲାଗିଯିବା। ସେଥିର୍ଲାଗି ଆମେ ଜଲ୍ଦି ଇଟା ବାହାରିକିରି ଯାଉଥିଲୁ।
ତ ଫ୍ରେଣ୍ଡସ୍, ଏଇଟା ଆମେ ଆସିଗଲୁନ ହସ୍ପିଟାଲ। ଆଉ ଏବେ ଡକ୍ଟର ନି ଆସବାର୍ ତାଲି, ତ ଆମେ ନମ୍ବରଟା ଏବେ କରିଦେଇଛୁ। ତ ଆମ ନମ୍ବରଟା 4 ନମ୍ବର ଅଛି। ତ ଦେଖୁଁ କାଣା କହୁଛନ୍ ଡକ୍ଟର ଆଗକେ। ଆଉ ଏବେକା ମୋକ୍ଷୀ ତାର ବାପାର ସାଙ୍ଗେ ପାଇ ହେଇଛି। ତ ଫ୍ରେଣ୍ଡସ୍, ଏବେକା ଏଇଟା ଆମେ ଘରକେ ଯିମୁ। ହସ୍ପିଟାଲରୁ ଆସିଲୁ, କ୍ଲିନିକରୁ ଏବେ ଯାଉଛୁ ଘରକେ ଓଲା କରିକିରି। ଦେଖୁନ୍।